ଯେ ଆଇସିଆଇସିଆଇ ବ୍ୟାଙ୍କ ଋଣ ଠକେଇ ମାମଲାରେ ଆଉ ଏକ ହାଇ ପ୍ରୋଫାଇଲ୍ ଗିରଫଦାରୀ। ମୁମ୍ବାଇରୁ ଭିଡ଼ିଓକନ୍ ଗ୍ରୁପର ମୁଖ୍ୟ ବେଣୁଗୋପାଳ ଧୂତ ଗିରଫ ହୋଇଛନ୍ତି। ପୂର୍ବରୁ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଏମ୍ଡି ଆଉ ସିଇଓ ଚନ୍ଦା କୋଚର ଆଉ ତାଙ୍କ ସ୍ୱାମୀ ଦୀପକ କୋଚରଙ୍କୁ ସିବିଆଇ ଗିରଫ କରିଥିଲା। ଏବେ ବେଣୁଗୋପାଳ ଧୂତଙ୍କୁ ଗିରଫ କରାଯାଇଛି ଏବଂ ଏ ଠକେଇର ମାଷ୍ଟର ମାଇଣ୍ଡ ଦୀପକ କୋଚର ଥିଲେ ବୋଲି କୁହାଯାଉଛି ଏବଂ ଚନ୍ଦା କୋଚର ମଧ୍ୟ ତା ଭିତରକୁ ଟାଣି ହେଇଯାଇଛନ୍ତି। ଏପଟେ 2009ରୁ 2011 ଭିତରେ ବିଭିନ୍ନ ଅନିୟମିତତା କରି ଭିଡ଼ିଓକନ୍ ଗ୍ରୁପକୁ ଋଣ ମଞ୍ଜୁର କରାଯାଇଥିବାର ଅଭିଯୋଗ ହୋଇଛି। ସିଇଓ ଭାବରେ କାମ କରୁଥିଲେ ଚନ୍ଦା କୋଚର ଆଉ ଧୂତଙ୍କ କମ୍ପାନୀକୁ ଋଣ ମଞ୍ଜୁର କରିଥିଲେ। 2019ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିଲା ସିବିଆଇ ଦ୍ୱାରା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ରାଜୀବ ସାହୁ, ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଅର୍ଥନୀତି ସମୀକ୍ଷକ, ବଜାର ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ହଜାର ହଜାର କୋଟି ଟଙ୍କାର ଋଣ ଠକେଇ ହୋଇଛି, 3250 କୋଟି ଟଙ୍କାର ଋଣ ନିଆଯାଇଛି ଆଉ ଭିଡ଼ିଓକନ୍ ଗ୍ରୁପର ମାଲିକ ତାକୁ ଫେରାଇ ନାହାନ୍ତି, ତେଣୁ ବେଣୁଗୋପାଳ ଧୂତଙ୍କୁ ଗିରଫ କରାଯାଇଛି। ବ୍ୟାଙ୍କ ଗୁଡ଼ିକ ଯେତେବେଳେ ଋଣ ଦିଅନ୍ତି ଆଉ ତାକୁ ରିକଭରି କରନ୍ତି, ସେ ସମୟରେ ଦେଖାଯାଏ ଯେ ଟପ୍ ମ୍ୟାନେଜମେଣ୍ଟ ଯେଉଁଥିରେ ହସ୍ତକ୍ଷେପ କରିଥାଏ, ସେଠି ଅଧିକ ଋଣ ଖିଲାପି ଆସେ। ଆପଣ ଦେଖନ୍ତୁ ନୀରବ ମୋଦିଙ୍କ କଥା, ଆପଣ ଦେଖନ୍ତୁ ବିଜୟ ମାଲ୍ୟାଙ୍କ କଥା, ଆଉ ଏବେ ବେଣୁଗୋପାଳ ଧୂତଙ୍କ କଥା। ସାଧାରଣ ଲୋକଟିଏ ଋଣ ପାଇଁ ହନ୍ତସନ୍ତ ହୁଏ, କିନ୍ତୁ ହଜାର ହଜାର କୋଟି ଟଙ୍କା ଏମାନେ ଆରାମରେ ଋଣ ପାଇଯାଆନ୍ତି ଆଉ ଫେରାନ୍ତି ନାହିଁ, ଗିରଫଦାରୀ ପର୍ଯ୍ୟନ୍ତ କଥା ଯାଏ। କେମିତି ଦେଖନ୍ତି ଆପଣ ଏ ମାମଲାଟିକୁ?
ଦେଖନ୍ତୁ, ଯୋଉ କଥା ଚର୍ଚ୍ଚାରେ ଆସିଛି ଯେ ଆଇସିଆଇସିଆଇ ବ୍ୟାଙ୍କର ଚିଫ ଏକ୍ଜିକ୍ୟୁଟିଭ ଚନ୍ଦା କୋଚର, ତାଙ୍କ ହଜବେଣ୍ଡ ଏବଂ ଏଇ ଯୋଉ ବେଣୁଗୋପାଳ ଧୂତ, ଯିଏ ଭିଡିଓକନ୍ ଗ୍ରୁପର ଓନର, ଏଇ ତିନି ଜଣଙ୍କ କନାଇଭାନ୍ସରେ ଏଇ ଋଣ ଯୋଉ ଆଲିଗେସନ ହେଇଛି ଯେ ବ୍ୟାଡ ଲୋନ ହେଇଛି, ସେଇଟା ଯାହା ଜଣା ପଡୁଛି ଯେ ଏଇଟା ଗୋଟେ ସିବିଆଇ ରୁଜୁ କରିଛି ଏଇ କେସଟି ଏବଂ ଋଣ ଖିଲାପ କରିଛି। ମୁଁ ଆପଣଙ୍କୁ କହି ରଖେ, ବେଣୁଗୋପାଳ ଧୂତ ଏବଂ ଏଇ ଯୋଉ ଭିଡିଓକନ୍ କମ୍ପାନୀ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ବା ତାଠାରୁ ବହୁତ ଅଧିକା ବିଭିନ୍ନ ବ୍ୟାଙ୍କକୁ ଏଇ ଋଣ ନେଇକି ଖିଲାପ କରୁଛି ଏବଂ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି କରୁଛି କିଭଳି ଋଣ ଖିଲାପ କରିବ ଏବଂ ସେଥିରୁ ବର୍ତ୍ତିଯିବ। ଏବଂ ଯୋଉ ଋଣ ଆପଣ କହିଲେ ଯେ ଗୋଟେ ବଡ ଋଣ 3250 କୋଟି, ଏଇଟା ହଉଛି ଲୋକମାନଙ୍କର ଡିପୋଜିଟ। ବ୍ୟାଙ୍କ ତାର ପଇସାଟା ନିଜର ନଥାଏ, ଏସବୁ ପଇସା ବ୍ୟାଙ୍କ ତାର ଡିପୋଜିଟରଙ୍କଠୁ ଆଣିଥାଏ। ତେଣୁ ଏଥିପାଇଁ ଯୋଉ ପ୍ରୋସିଡିଓର, ଷ୍ଟ୍ରିଞ୍ଜେଣ୍ଟ ପ୍ରୋସିଡିଓର ରହିବା କଥା, ତାହାକୁ ଖିଲାପ କଲେ ନିଶ୍ଚୟ ଏଇ ଡିପୋଜିଟର ମାନଙ୍କ ପଇସା ହଡପ ହବା ବା ଡିଫଲ୍ଟ କରିବାର ଚାନ୍ସ ଅଛି। ବିଜନେସରେ ଡିଫଲ୍ଟ କରିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏଇ ଯୋଉ ଷଡଯନ୍ତ୍ର କରି ଋଣ ନବା, ଏଇଟା ଗୋଟେ ବଡ ଜିନିଷ, ଯୋଉଟା କି ବ୍ରିଚ୍ ଅଫ ଟ୍ରଷ୍ଟ। ଏବଂ ସିବିଆଇ ଯୋଉ ରୁଜୁ କରିଛି କେସ୍ ଏବଂ ଚନ୍ଦା କୋଚର ଯୋଉ ଆଇସିଆଇସିଆଇ ବ୍ୟାଙ୍କର ସିଇଓ ଏବଂ ତାଙ୍କର ହଜବେଣ୍ଡ ଦୀପକ କୋଚର, ଏ ଦି ଜଣଙ୍କୁ ଆରେଷ୍ଟ କରିଥିଲା ଏବଂ ବର୍ତ୍ତମାନ ଏଇ ଯୋଉ ବେଣୁଗୋପାଳ ଧୂତକୁ ମଧ୍ୟ ଆରେଷ୍ଟ କରିଛି। ଏବଂ ଏଇଭଳି ପଦକ୍ଷେପ ଯଦି ସରକାର ଏବଂ ଏଜେନ୍ସି ମାନେ ନିଅନ୍ତି ଏବଂ ପ୍ରକୃତ ଋଣ ଖିଲାପକାରୀ ଯୋଉମାନେ ଷଡଯନ୍ତ୍ର କରି ପଇସା ନେଇଛନ୍ତି, ଯେତେବେଳେ ତାଙ୍କ ଏଗେନଷ୍ଟରେ ଆକ୍ସନ ହବ, ସେତେବେଳେ ଲୋକମାନେ ମଧ୍ୟ ଡରିବେ ଯେ ଏଭଳି ଫ୍ୟୁଚରରେ ଯେମିତି ଏଭଳି ଷଡଯନ୍ତ୍ର କେହି ନ କରୁ, ଯୋଉଥିରେ ଡିପୋଜିଟର ମାନଙ୍କ ପଇସା ହଡପ ହବ ଏବଂ ରିସ୍କରେ ଯିବ। ଆପଣ ଜାଣିଛନ୍ତି, ଏବଂ ଅନେକ ଗୁଡ଼ିଏ କମ୍ପାନୀ ଏଭଳିଆ ଡିଫଲ୍ଟ କରିବା ଦ୍ୱାରା ବ୍ୟାଙ୍କ ମାନଙ୍କୁ, ଯୋଉଟା କି ନ୍ୟାସନାଲାଇଜ ବ୍ୟାଙ୍କ ମାନଙ୍କୁ ରିକ୍ୟାପିଟାଲାଇଜ କରିବାକୁ ପଡିଲା ବା ସରକାରଙ୍କୁ କ୍ୟାପିଟାଲ ଦବାକୁ ପଡିଲା, କାରଣ ଏତେ ଲସ୍ ହେଇଗଲା ଯେ ସେ ବ୍ୟାଙ୍କ ମାନେ ଚଳିବା କଷ୍ଟ ହେଲା ଏବଂ ତାର ଗୋଟେ ଫଳସ୍ୱରୂପ ସେ ବ୍ୟାଙ୍କ ଗୁଡାକ ମର୍ଜ କରିବାକୁ ମଧ୍ୟ ପଡିଲା। ତେଣୁ ଋଣ
ଶ୍ରୀଯୁକ୍ତ ସାହୁ, ହଁ, ଶ୍ରୀଯୁକ୍ତ ସାହୁ, ଗୋଟେ ବଡ଼ ଦିଗ ହେଉଛି ଯେତେବେଳେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ଥିଲା ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଘରୋଇ ବ୍ୟାଙ୍କ ଆସିଲା, ତିନିଟି ବ୍ୟାଙ୍କ ସବୁଠୁ ଆଗରେ ଆସିଲେ। ଆପଣ ଦେଖନ୍ତୁ ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କ, ଏଚଡିଏଫସି ବ୍ୟାଙ୍କ ଏବଂ ସବୁଠୁ ଏଇ ତିନିଟିର ଦୌଡ଼ରେ ପ୍ରାଥମିକ ପର୍ଯ୍ୟାୟରେ ସବୁଠୁ ଆଗରେ ଆଇସିଆଇସିଆଇ ବ୍ୟାଙ୍କ ଥିଲା। ବ୍ୟାଙ୍କ ମଧ୍ୟ ଘରୋଇକରଣ କରାଯାଇପାରେ ବା ଜଣେ ବ୍ୟକ୍ତିଗତ ଭାବରେ ଘରୋଇ ବ୍ୟାଙ୍କ ତିଆରି କରି ଲୋକଙ୍କର ଆସ୍ଥାଭାଜନ ହେଇପାରେ, ଏକଥା କୁହାଯାଉଥିଲା। ଆଉ ସବୁଠାରୁ ବଡ଼ ବ୍ୟାଙ୍କ, ଲୋକଙ୍କର ବିଶ୍ୱାସ ଭାଜନ କରିଥିବା ବ୍ୟାଙ୍କ ଏସ୍ବିଆଇ ସହିତ ଗୋଟିଏ ସମୟରେ ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ କମ୍ପିଟ୍ କରୁଥିଲା। କିନ୍ତୁ ଧୀରେ ଯଦି ଏମିତି କିଛି ହୁଏ, ତାହେଲେ ଲୋକଙ୍କର ବିଶ୍ୱାସ ଭରସା ଧୀରେ ଧୀରେ ଘରୋଇ ବ୍ୟାଙ୍କ ଠାରୁ ତୁଟିଯିବ, ଏମିତି ଆଶଙ୍କା କରାଯାଇପାରେ କି?
ଦେଖନ୍ତୁ, ସଦାବେଳେ ବ୍ୟାଙ୍କିଙ୍ଗ ସିଷ୍ଟମ ହଉଛି ଲୋକଙ୍କର ଭରସା ଏବଂ ଯେତେବେଳେ ଲୋକଙ୍କର ଭରସା ତୁଟିଯିବ, ସେତେବେଳେ ସେ ବ୍ୟାଙ୍କ କୋଲାପ୍ସ କରିବ। କାରଣ ଲୋକମାନେ ଯେତେବେଳେ ପଇସା ଡିପୋଜିଟ ବନ୍ଦ କରିଦେବେ, ସେତେବେଳେ ବ୍ୟାଙ୍କର ନିଜସ୍ୱ କିଛି ନଥାଏ ଯେ ଯୋଉଥିରେ ସେମାନେ ବ୍ୟାଙ୍କ ଚଳେଇ ପାରିବେ। ଯେତେବେଳେ ଲୋକ ୱିଡ୍ର କରିବେ ପଇସା ବା ନିଜ ଆଉ ପଇସା ରଖିବେନି, ସେତେବେଳେ ନିଶ୍ଚୟ ସେ ରିସ୍କ ଆସିବ। ଏବଂ ଏଇ ଯୋଉ ପରିସ୍ଥିତି ଉପୁଜିଲା ଆଇସିଆଇସିଆଇ ବ୍ୟାଙ୍କର, ସେଇଟା ମଧ୍ୟ ଆଇସିଆଇସିଆଇ ବ୍ୟାଙ୍କର ବିଜନେସକୁ ଆଫେକ୍ଟ କରିଛି। ଏବଂ ଆପଣ ଯଦି ଦେଖିବେ, ଆଇସିଆଇସିଆଇ ବ୍ୟାଙ୍କ ଯୋଉଟା ଗୋଟେ ସମୟରେ ଦୌଡ଼ରେ ସମସ୍ତଙ୍କଠୁ ଆଗରେ ଥିଲା ଏବଂ ଆପଣ ଯେଭଳି କହିଲେ ଏସବିଆଇ ସାଙ୍ଗରେ କମ୍ପିଟ୍ କରୁଥିଲା, ବର୍ତ୍ତମାନ ଏଇ ତିନୋଟି ବ୍ୟାଙ୍କ ଭିତରୁ ଆଇସିଆଇସିଆଇ ବ୍ୟାଙ୍କ ପଛେଇ ଗଲାଣି। ଏବଂ ଏଚଡିଏଫସି ବ୍ୟାଙ୍କ ଯୋଉଟା କି ଏପର୍ଯ୍ୟନ୍ତ ଟ୍ରଷ୍ଟ ରଖିଛି, ଲୋକମାନଙ୍କର ବିଶ୍ୱାସ ଭାଜନ ହେଇଛି, ସେମାନେ ଆଗକୁ ଯାଇଛନ୍ତି। କାଲି ଯଦି ଏଚଡିଏଫସି ବ୍ୟାଙ୍କ ମଧ୍ୟ କିଛି ସେଭଳି ଖିଲାପ କରିବ ବା ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବନି, ସେମାନେ ମଧ୍ୟ ପଛକୁ ଫେରିବେ। ତେଣୁ ଏଇଟା ଗୋଟେ ବଡ ଜିନିଷ, ସମସ୍ତଙ୍କୁ ମନେ ରଖିବା ଦରକାର ଯେ ଯୋଉମାନେ କିଛି ଷଡଯନ୍ତ୍ର କରୁଛନ୍ତି ବା ଋଣ ନେବାରେ କୌଣସି ସର୍ଟକଟ ମାରୁଛନ୍ତି, ସେମାନେ ଏଇ ଲୋକଙ୍କର ବିଶ୍ୱାସ ଭାଜନଠୁ ଦୂରେଇ ରହିବା ପାଇଁ ବ୍ୟାଙ୍କ ମାନଙ୍କୁ ଉତ୍ସାହିତ କରୁଛନ୍ତି ବା ପ୍ରବର୍ତ୍ତାଉଛନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ହେଉଛି ଯେ ବିଭିନ୍ନ ହାଇରାର୍କିରେ ବିଭିନ୍ନ ଲୋନ୍ ମଞ୍ଜୁର ହୁଏ। ଲକ୍ଷେ 2 ଲକ୍ଷ ଟଙ୍କା ବ୍ୟାଙ୍କରେ ସାଧାରଣ କର୍ମଚାରୀ ଦେଇ ଦିଅନ୍ତି, ଅଧିକ ଅଛି ତାକୁ ମ୍ୟାନେଜରଙ୍କର ଆପ୍ରୁଭାଲ ନେବା ପାଇଁ ପଡ଼େ, ଆଉ ଟିକେ ଅଧିକ ଜୋନାଲ ହେଡ୍ଙ୍କର। ତ ଯେତେବେଳେ ହଜାର ହଜାର କୋଟି ଟଙ୍କାର ଆସୁଛି ଏଇ ଯେଉଁ ନିର୍ଦ୍ଦିଷ୍ଟ ରାଶି 3250 କୋଟି ଟଙ୍କା, ଇଏ ଟପ୍ ମ୍ୟାନେଜମେଣ୍ଟ ଦେଉଛି, ତେଣୁ ତଳିଆ କର୍ମଚାରୀ ଏଥିରେ କିଛି କରିପାରିବେନି। ଇଏ ହେଉଛି ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ଯେ ଜଣେ ବିଜନେସ୍ କରିବା ପାଇଁ କିଛି ନେଉଛି ପୁଞ୍ଜି, ବିଜନେସ୍ କରୁଛି, ଲସ୍ ହେଉଛି, ଦେବାଳିଆ ହେଉଛି, ତାକୁ ଦେଇପାରୁନି, ସିଏ ଅଲଗା କଥା। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ବ୍ୟାଙ୍କକୁ ଠକିବା ପାଇଁ ଯେଉଁ ବଡ଼ ରାଶି ଯାଉଛି, ସିଏ ହିଁ ସାଂଘାତିକ।
ସେଇଟା ଆପଣ ଯୋଉଟା କହୁଛନ୍ତି ଠିକ କଥା। ସେଟା କହନ୍ତି ୱିଲଫୁଲ ଡିଫଲ୍ଟର। ଯିଏ ଜାଣି ଶୁଣି ବା ଯିଏ ଗୋଟେ ଷଡଯନ୍ତ୍ର କରି ପଇସା ନେଇକି ଦଉନି ଏବଂ ତାର ଉଦ୍ଦେଶ୍ୟ ଖରାପ ଥିଲା, ସେଇଟାକୁ ଯୋଉ ୱିଲଫୁଲ ଡିଫଲ୍ଟର, ଆରବିଆଇ ମଧ୍ୟ ତାକୁ କ୍ୟାଟେଗୋରାଇଜ କରିଥାଏ ଏବଂ ସେଇମାନଙ୍କ ଉପରେ ଦୃଢ ପଦକ୍ଷେପ ନେବା ଦରକାର, ଯୋଉଟା କି ବର୍ତ୍ତମାନ ସରକାର ଋଣ ଖିଲାପକାରୀଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ ନଉଛନ୍ତି, ତାଙ୍କୁ ଆରେଷ୍ଟ କରୁଛନ୍ତି, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରୁଛନ୍ତି। ଆପଣ ଜାଣିଛନ୍ତି, ବିଜୟ ମାଲ୍ୟା, ନୀରବ ମୋଦି, ସେମାନେ ଦେଶ ବାହାରକୁ ଯାଇକି ଲୁଚିକି ପଳେଇଥିଲେ, କିନ୍ତୁ ତାଙ୍କ ଏଗେନଷ୍ଟରେ ଲାଗିକିରି ବର୍ତ୍ତମାନ ସେମାନେ ଗୋଟେ ଷ୍ଟେଜକୁ ଆସିଲାଣି, ବାଧ୍ୟ ହେଇକି ତାଙ୍କୁ ଭାରତକୁ ଆଣିବେ ଏବଂ ତାଙ୍କର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତ କରିବେ। କିନ୍ତୁ ଯଦି କୌଣସି ବିଜନେସମ୍ୟାନ ସିନସିୟରଲି କାମ କରିବ, ବ୍ୟାଙ୍କ ଋଣ ନେଇକି ଚେଷ୍ଟା କରିବ, କିନ୍ତୁ କାଲି କୋଭିଡ ଆସିଗଲା ବା କୌଣସି ପରିସ୍ଥିତି ତା ଆୟତ୍ତ ବାହାରକୁ ଗଲା ଏବଂ ଯୋଉଥିପାଇଁ ସିଏ ଋଣ ଦେଇପାରିଲାନି, ସେଇଟାକୁ ଆମେ କେବେ, କାରଣ ବିଜନେସରେ ସଦାବେଳେ ରିସ୍କ ଥାଏ। କିନ୍ତୁ ରିସ୍କ ମାନେ ନୁହେଁ ଯେ ଜଣେ ଷଡଯନ୍ତ୍ର କରିକି ତାକୁ ଋଣ ଖିଲାପ କରିବ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ ଦିଗ ହେଉଛି, ଆପଣ ଯେମିତି କହିଲେ, ଯେଉଁମାନେ ୱିଲଫୁଲ ଡିଫଲ୍ଟର, ଯେଉଁମାନେ ଅଧିକ ଟଙ୍କାର ଋଣ ନିଅନ୍ତି, ସେମାନେ ଯଦି ଜାଣିଛନ୍ତି ଯେ ବ୍ୟାଙ୍କକୁ ଆମେ ପଇସା ଦେବୁନି, ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାଙ୍କ ଖୋଳତାଡ଼ କରିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ଆମର ଗିରଫଦାରୀ ହେଇପାରେ, ତା ପୂର୍ବରୁ ସେମାନେ ମଧ୍ୟ ଆଇନର ଗଳାବାଟ ଫନ୍ଦି ଫିକର କରିଥିବେ, ସମ୍ପତ୍ତି କିଛି ବିକ୍ରି କରିଦେଇଥିବେ, ସେୟାର କିଛି ବିକ୍ରି କରିଦେଇଥିବେ, ବାହାରେ ନେଇ ଅନ୍ୟ ଜାଗାରେ ପଇସା ରଖିଥିବେ, ହୁଏତ କିଛି ବର୍ଷ ଜେଲ୍ ହେବ ଆଉ ଜେଲ୍ ପରେ ସେମାନେ ଆସିବେ। କାରଣ ଏଇଥିରେ ଏଇ ମାମଲାରେ ଯେଉଁ କନଭିକ୍ସନ ରେଟ୍ କେତେ ଅଛି, କେତେ ଜଣଙ୍କୁ ଦୀର୍ଘ ବଡ଼ ଦଣ୍ଡ ହେଇଛି ଏପର୍ଯ୍ୟନ୍ତ, ସେମିତି ଆମେ ଦେଖିପାରିନେ ନିକଟ ଅତୀତରେ?
ଦେଖନ୍ତୁ, ପ୍ରଥମେ ଗୋଟେ ସିଚୁଏସନ ଥିଲା, ଏଇମାନେ ସବୁ ଖସିକି ପଳଉଥିଲେ। ତାପରେ ବର୍ତ୍ତମାନ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଯେ ଆପଣ ଯଦି ଷଡଯନ୍ତ୍ର କରି, ଫ୍ରଡ କରି ବା କୌଣସି ପ୍ରକାର ଏଇଭଳି କାର୍ଯ୍ୟକ୍ରମ କରି ବ୍ୟାଙ୍କରୁ ପଇସା ନେଇଛନ୍ତି, ଠକିଛନ୍ତି, ତାହେଲେ ଆପଣ ତ୍ରାହି ପାଇବେ ନାହିଁ। ଆପଣଙ୍କର ସମ୍ପତ୍ତି ବାଜ୍ୟାପ୍ତ ହବ, ଆପଣ ଆରେଷ୍ଟ ହେବେ, ଆପଣ ହୁଏତ 5 ବର୍ଷ 7 ବର୍ଷ ଜେଲରେ ରହିବେ। ଏଇଟା ନିଶ୍ଚୟ ଗୋଟେ, କାରଣ ଆମେ ସମସ୍ତଙ୍କୁ ମୂଳରୁ ଭାବିବାନି ଯେ ଏମାନେ ଚୋରି କରିବେ, ତେଣୁ ଆମେ ପଇସା ଦବାନି।
କିନ୍ତୁ ବିଡ଼ମ୍ବନାର କଥା ହେଉଛି ଶ୍ରୀଯୁକ୍ତ ସାହୁ ଯେ ସାଧାରଣ ଲୋକଟିଏ ଋଣ ନେବା ପାଇଁ ହେଲେ କେତେ ଦୌଡ଼ିବା ପାଇଁ ପଡ଼େ, କେତେ କାଗଜପତ୍ର, କେତେ ଭେରିଫିକେସନ, କେତେ ସିଗ୍ନେଚର। ଗୋଟିଏ ଘର କିଣିବା ପାଇଁ, ଗୋଟିଏ ଛୋଟ ବିଜନେସ୍ କରିବା ପାଇଁ ସାଧାରଣ ଲୋକଟିଏ ଋଣ ପାଏନି, କିନ୍ତୁ ଏମାନେ ହଜାର ହଜାର କୋଟି ଟଙ୍କାର ଋଣ ଅକ୍ଲେଶରେ ପାଇଯାଆନ୍ତି ଆଉ ତାକୁ ହଡ଼ପ କରିଦିଅନ୍ତି। ଏବଂ କାର୍ଯ୍ୟାନୁଷ୍ଠାନ ପଛରେ କ'ଣ ହେବ ସେ ଅଲଗା କଥା, କିନ୍ତୁ ସାଧାରଣ ଲୋକଙ୍କର ପଇସା ତ ଅନ୍ତତଃ ଲୁଟ୍ ହେଇଗଲା ବ୍ୟାଙ୍କ ମାଧ୍ୟମ ଦେଇ, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ।